ନାବାଳିକାଙ୍କୁ ଜାଳି ଦେବା ଘଟଣାରେ ସ୍ପେଶାଲ ଟିମ୍। ବିଳମ୍ବିତ ରାତ୍ରିରେ ପୀଡ଼ିତାଙ୍କ ଘରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଛାନଭିନ୍ କରୁଛି। ବଳଙ୍ଗା ବଜାରର ଅନେକ ଅଳଙ୍କାର ଦୋକାନରେ ମଧ୍ୟ ପଚରାଉଚରା କରୁଛି ପୋଲିସ। କେଉଁଠୁ ଆସିଲା ରୂପା ମୁଦି, ଛାନଭିନ୍ କରୁଛି ପୋଲିସ। ପୀଡ଼ିତାଙ୍କ ସାଙ୍ଗ ଘରେ ଚାଲିଛି ପଚରାଉଚରା। ସେଠାରୁ କିଛି ତଥ୍ୟ ମିଳିବା ଆଶାରେ ଚାଲିଛି ସନ୍ଧାନ। ପୁରୀ ଅତିରିକ୍ତ ଏସ୍ପି, ପିପିଲି ଏସ୍ଡିପିଓ ସମେତ ସ୍ପେଶାଲ ଟିମ୍ ତଦନ୍ତ କରୁଛନ୍ତି। କିରୋସିନ କେଉଁଠୁ ଆସିଲା ସେ ନେଇ ତନାଘନା ଚଳାଇଛନ୍ତି। 3 ଦିନ ହେଲାଣି ଏଯାଏ ପୋଲିସର ହାତ ଖାଲି, ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଏପର୍ଯ୍ୟନ୍ତ ପରିବାର ସଦସ୍ୟଙ୍କ ସହ 8 ଜଣଙ୍କୁ ଜେରା କରାଗଲାଣି। ଗତକାଲି ପୋଲିସ ଡିଜି, ପୁରୀ ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ଏବଂ ପୀଡ଼ିତାଙ୍କ ଘରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଦିଲ୍ଲୀ ଏମ୍ସରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ବର୍ନସ୍ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ବର୍ନ ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସେ ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ରହିଛନ୍ତି। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବଳଙ୍ଗା ବାୟାବର ଗାଁରୁ ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ଘନ ଘନ ଜେରା କରାଯାଉଛି, ତଦନ୍ତକୁ ଆହୁରି ବ୍ୟାପକ କରାଯାଉଛି, ଜୋରଦାର କରାଯାଉଛି। କ'ଣ ତଦନ୍ତର ଦିଗ ଆପଣ ଦେଖୁଛନ୍ତି? କେଉଁ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢୁଛି?
ଦେଖନ୍ତୁ, ଆମେ କହିପାରିବା ଏ ଘଟଣା ଘଟିବା ସମାନ 48 ଘଣ୍ଟା ବର୍ତ୍ତମାନ ସୁଦ୍ଧା ହୋଇସାରିଲାଣି। ଏ ସମୟରେ ବର୍ତ୍ତମାନ ପୋଲିସ ଯଦି ଆମେ କହିବା, ଗତକାଲି ନିଜେ ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳକୁ ଆସିଥିଲେ, ଘଟଣାସ୍ଥଳରେ ତଦନ୍ତ କରିଥିଲେ ଏବଂ ଯେଉଁ ଘଟଣା ଘଟିବା ପରେ ପରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ ତାଙ୍କୁ ମଧ୍ୟ ଯାଇକରି ପ୍ରାୟ ଦୀର୍ଘ 15 ମିନିଟ୍ ହେବ ଆଲୋଚନା କରିଥିଲେ। ଘଟଣା କ'ଣ ଥିଲା, କିଭଳି ଥିଲା, ଏ ତମାମ ଘଟଣା ଆଲୋଚନା କରିସାରିଲା ପରେ ପୀଡ଼ିତାଙ୍କ ଘର ନିକଟକୁ ମଧ୍ୟ ଆସିଥିଲେ। ଯେହେତୁ ଆମକୁ ଗଣମାଧ୍ୟମ ପ୍ରତିନିଧିକୁ ତା ଭିତରକୁ ବାରଣ କରାଯାଇଥିଲା, ତା ମଧ୍ୟରେ ପଡ଼ୋଶୀମାନଙ୍କ ସହିତ ସେଠାରେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଗତକାଲି ବିଳମ୍ବିତ ରାତିରେ ନିହାତି ଭାବରେ ପୋଲିସ ଯେଉଁ ସୁରାଗ ମିଳିଛି ଘଟଣାସ୍ଥଳରୁ, ଯେଉଁ ରୂପା ମୁଦି କଥା କହିବା, ସେ ରୂପା ମୁଦିଟି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ପାଇଥିଲା ଆଉ ଘଟଣାସ୍ଥଳରେ ରୂପା ମୁଦିଟି ପାଇବା ପରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ଅଳଙ୍କାର ଦୋକାନ ଯେଉଁ ରହିଛି ବଳଙ୍ଗା ବଜାରରେ, ସେ ଦୋକାନକୁ ମଧ୍ୟ ଯାଇକି ପଚରା ଉଚରା କରାଯାଇଥିଲା। ଆଉ ଗୋଟେ କଥା ଯଦି ଆମେ କହିବା, ଯେଉଁ ଘଟଣାସ୍ଥଳରୁ କିରୋସିନ ମିଳିଥିଲା, ସେ କିରୋସିନଟି କେଉଁଠୁ ଆସିଥିଲା, କିଏ ଆଣିଥିଲା, କ'ଣ ପାଇଁ ଆଣିଥିଲା, ଏ ସବୁ ତମାମ ଉପରେ ଛାନଭିନ ଚାଲିଛି। ଆଉ ଗତକାଲି ବିଳମ୍ବିତ ରାତିଠାରୁ ଆରମ୍ଭ କରି ବର୍ତ୍ତମାନ ପୀଡ଼ିତାଙ୍କ ସାଙ୍ଗ ଘରେ ବର୍ତ୍ତମାନ ଅଛନ୍ତି ଯିଏ ରହିଛନ୍ତି ପୁରୀ ଅତିରିକ୍ତ ଏସ୍ପି ଅଛନ୍ତି, ପିପିଲି ଏସ୍ଡିପି ଅଛନ୍ତି, ସେ ସାହିରେ ପଚରା ଉଚରା କରୁଛନ୍ତି କ'ଣ ଥିଲା ଘଟଣା, କିଏ ଜାଣିଥିଲା, ସେ ଜାଗାକୁ କିଏ କେମିତି ଖବର ପାଇକି ଆପଣମାନେ ଗଲେ, ଏ ତମାମ ଘଟଣାକୁ ଛାନଭିନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ପିପିଲି ଏସ୍ଡିପିଓ ଏବଂ ପୁରୀ ଅତିରିକ୍ତ ଏସ୍ପି।
ବିଲକୁଲ ଆଶିଷ, ବର୍ତ୍ତମାନ ସମୟରେ ବିଭିନ୍ନ ଅଳଙ୍କାର ଦୋକାନ ଗୁଡ଼ିକରେ ମଧ୍ୟ ପଚରାଉଚରା ଜାରି ରହିଛି। ରୂପା ମୁଦିଟି କାହାର, ତାକୁ ନେଇ କ'ଣ ସନ୍ଦେହ କରାଯାଉଛି? ଅନ୍ୟପଟେ ଯେଉଁ 8 ଜଣଙ୍କୁ ଜେରା କରାଗଲାଣି, ଜେରା ବେଳେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି କି? ଯେଉଁ ବୟାନ ରେକର୍ଡ କରାଯାଉଛି ତା ଭିତରେ ତାଳମେଳ ରହୁଛି କି ନାହିଁ? ଏବଂ ତା ସହିତ ଆଉ କେଉଁ କେଉଁ ଦିଗକୁ ନେଇକି ତଦନ୍ତ ଜାରି ରହିଛି ବର୍ତ୍ତମାନ?
ବର୍ତ୍ତମାନ ଦେଖନ୍ତୁ, ଗତକାଲି ଠାରୁ ଆରମ୍ଭ କରିଛି ପୋଲିସ ବିଭିନ୍ନ ଆହୁରି ଅନେକ ପ୍ରକାରର ତନାଘନା ଆରମ୍ଭ କରିଛି। ଯେଉଁ କଥା ଆପଣ ହେଲେ କହୁଥିଲେ, 8 ଜଣଙ୍କୁ ଜେରା କରିଛି, ଯେଉଁ ସୂଚନା ଯେଉଁ ତଥ୍ୟ ମିଳୁଛି ସେ ପ୍ରକୃତ ତଥ୍ୟଟା କେତେ ଯେଉଁ ସତ୍ୟ ଯଦି କହିବା, ଗ୍ୟାରେଜକୁ ଯାଇଥିଲେ, ତାଙ୍କ ଘର ତାଲା ପଡ଼ିଥିଲା, ସେ ଗ୍ୟାରେଜ ଚାବି ନେଇଥିଲେ, ଯେଉଁ ସାଙ୍ଗମାନେ ରହିଥିଲେ ତାଙ୍କ ସହିତ ସେ ଯେଉଁ ଅନ୍ୟ ସାଙ୍ଗଟି ଗାଁ ଠାରୁ କିଛି ଦୂର ସାଙ୍ଗଟି, ତାର ସାଙ୍ଗରେ ଆଉ କେଉଁମାନେ ଅଛନ୍ତି, ତାଙ୍କ ପରିବାର ଲୋକ, ତାଙ୍କ ପଡ଼ୋଶୀ ଲୋକ, ତାଙ୍କ ଘରର ମୁଖିଆ ଲୋକ, ଏ ସମସ୍ତଙ୍କ ସହିତ ପୋଲିସ ଆହୁରି ତନଭିନ କରୁଛି। ବର୍ତ୍ତମାନ ସେମାନେ କିଭଳି ଭାବରେ ଆଉ ଅନ୍ୟ କ'ଣ ତଥ୍ୟ ଖୋଲିବ, ଏ ତଥ୍ୟ ପରେ
ଆଉ କିଛି ଟ୍ୱିଷ୍ଟ ଆସିବ କି, ଆଉ କିଛି ମୋଡ଼ ଆସିବ କି, ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଆହୁରି ବ୍ୟାପକ ହେଉଛି, ସବୁ ଦିଗକୁ ନେଇକି ଜୋରଦାର ହେଉଛି ତଦନ୍ତ। ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର ବଳଙ୍ଗା ବାୟାବରରୁ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।